ନୂଆପଡ଼ା ଜିଲ୍ଲା ଖଡ଼ିଆଳର ରାଜା ଆତ୍ରତ୍ରାଣ ହାଇସ୍କୁଲ ପଡ଼ିଆରେ ରାଜ୍ୟ ପ୍ରାଚୀନ କଳା ଓ ସଂସ୍କୃତି ପୁନରୁଦ୍ଧାର ପରିଷଦ ପକ୍ଷରୁ ପାଳିତ ହୋଇଯାଇଛି ରାଜ୍ୟସ୍ତରୀୟ ସଙ୍କୀର୍ତ୍ତନ ମହୋତ୍ସବ। ରାଜ୍ୟ ସଭାପତି ତିର୍ମନ ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ମହୋତ୍ସବରେ ସ୍ଥାନୀୟ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି ଏବଂ ବିଶିଷ୍ଟ ନାଟ୍ୟକାର ରବିରଞ୍ଜନ ପ୍ରଧାନ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ନାଟ୍ୟକାର ଜିତେନ୍ଦ୍ରନାଥ ପଟ୍ଟନାୟକ, ଜିଲ୍ଲା ସଂକୀର୍ତ୍ତନ ବିକାଶ ପରିଷଦ ସଭାପତି ଅଶୋକ କୁମାର ନାୟକ, ସମ୍ପାଦକ ଅମର ବିଳାସ ପଟେଲ, ସାହିତ୍ୟିକ ଡକ୍ଟର ସୁଶାନ୍ତ କୁମାର ବିଶି, ସମାଜସେବୀ ଶୋକନାଥ ସେନାପତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ସଂକୀର୍ତ୍ତନ ଦଳରେ ଉଭୟ ମହିଳା ଓ ପୁରୁଷ ଏବଂ କିଶୋର ଓ କିଶୋରୀମାନେ ପାରମ୍ପରିକ ବେଶଭୂଷାରେ ସୁସଜ୍ଜିତ ହୋଇ ନଗର ପରିକ୍ରମା କରିଥିଲେ। ମହୋତ୍ସବ ପଡ଼ିଆରେ ପହଞ୍ଚିବା ପରେ ସମସ୍ତେ ନିଜ କଳା ପ୍ରଦର୍ଶନ କରିଥିଲେ। ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଆଦି ଜିଲ୍ଲାର ସଂକୀର୍ତ୍ତନ ଦଳ ଯୋଗ ଦେଇଥିଲେ। ସାହିତ୍ୟିକ ଗୌରାଙ୍ଗ କୁମାର ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ଗାୟକ ଶିରୋମଣି ଅର୍ଜୁନ ଛତ୍ରିଆ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସଂକୀର୍ତ୍ତନ ମହୋତ୍ସବରେ 5000 ଉର୍ଦ୍ଧ୍ୱ କଳାକାର ଯୋଗ ଦେଇଥିଲେ।
ମୋ ନାଁ ହେଉଛି ତ୍ରିମନ ମାଝୀ ଆଉ ରାଜ୍ୟ ପ୍ରାଚୀନ କଳା ଓ ସଂସ୍କୃତି ପୁନରୁଦ୍ଧାର ପରିଷଦ ଓଡ଼ିଶାର ସଭାପତି। ଏହି ସଂସ୍ଥା 2011 ମସିହାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଛୋଟ ବଡ଼ କାମ କଳାକାରମାନଙ୍କର କରିଆସୁଛି। ଆଉ ବିଗତ ଦିନରେ 17 ଦାବି ଦଫା ନେଇକି ଜିଲ୍ଲାପାଳ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ 30ଟା ଜିଲ୍ଲାରେ ଏହି ସଂସ୍ଥା ତରଫରୁ ଦେଇଥିଲୁ। 30 ତାରିଖ ମାନେ 20 ତାରିଖରେ ବିଧାନସଭା ମଧ୍ୟ ଘେର କରିଥିଲୁ ଆଉ 17 ଦାବି ଦଫା ଦେଇଥିଲୁ। ଆଉ ଆଜି ଆମେ ଯେଉଁ ସଂକୀର୍ତ୍ତନ ମହୋତ୍ସବଟା କଲୁ, ୟାର ଉଦ୍ଦେଶ୍ୟ ମୋ ମନ ଭିତରେ ଗୋଟେ ଥିଲା ଯେ ଗୋଟେ ସମୟରେ 500ରୁ 1000 ମୃଦଙ୍ଗ କେମିତି ବାଜିବ, ଏକା ସଙ୍ଗେ 5ରୁ 10,000 କଳାକାର କେମିତି ଗିନି ବଜିକି ନାଚିବେ। ଏଇଟା ମୋର ବହୁତ ଦିନରୁ ଗୋଟେ ମନ ଭିତରେ ସ୍ୱପ୍ନ ଥିଲା। ତେଣୁ ତାକୁ ଆଜି ପରିଣତ କରିବା ପାଇଁ ଯେତେବେଳେ ମୁଁ ଚେଷ୍ଟା କଲି, ମାସେ 2 ମାସ ଭିତରେ ମୁଁ ସଂଗ୍ରାମ କରିଛି, ବହୁତ ସମୟ ଦାନ କରିଛି। ମୋ ସାଙ୍ଗରେ ଅଶୋକ ଭାଇ, ଆମର ଅମର ବିଲାସ ପଟେଲ, ଜିତୁ ଦାଦା, ଗୌରାଙ୍ଗ ଆଜ୍ଞା, ଆମର ବିସି ସାର୍, ମାନ୍ୟବର ବିଧାୟକ ବି ମୋତେ ଦିଗ୍ଦର୍ଶନ ଦେଇଛନ୍ତି।
ନା ଆଜ୍ଞା, ମୁଁ ଅର୍ଜୁନ ଛତ୍ରିଆ, ଉପାଧ୍ୟକ୍ଷ, ଜିଲ୍ଲା କଳା ଓ ସଂସ୍କୃତି ସଂଘ। ଆମେ ଗୋଟେ ନିଆରା ଉତ୍ସବର ପରିକଳ୍ପନା କରିଥିଲୁ, ଯାହା ଆଜି ସଫଳ ହେଇଛି। ଆପଣମାନେ ଦେଖୁଥିଲେ ଯେ 200ରୁ ଉର୍ଦ୍ଧ୍ୱ ଦଳ ଆଉ 5000ରୁ ଉର୍ଦ୍ଧ୍ୱ କଳାକାର ଆସି ଏଇଠି ନୃତ୍ୟରତ ଥିଲେ ଆଉ ସଂକୀର୍ତ୍ତନ ମହୋତ୍ସବ ହେଉଥିଲା ଏଇଠି। ଭାରତବର୍ଷରେ ଅନେକ ମହୋତ୍ସବ ହେଇଛି, କିନ୍ତୁ ସଂକୀର୍ତ୍ତନ ମହୋତ୍ସବ ହେଇନଥିଲା। ତେଣୁ ସଂକୀର୍ତ୍ତନ ପ୍ରତ୍ୟେକ ହରିଭକ୍ତି ସମ୍ପନ୍ନ ଲୋକମାନଙ୍କୁ, ଗୌରଭକ୍ତମାନଙ୍କୁ ଗୋଟାଏ ମଞ୍ଚରେ, ଗୋଟାଏ ପ୍ଲାଟଫର୍ମରେ ଠିଆ କରିବାର ଯେଉଁ ପରିକଳ୍ପନା ଥିଲା, ତାହା ଆପଣମାନଙ୍କର ତଥା ସମସ୍ତଙ୍କର ସହଯୋଗ କ୍ରମେ ସଫଳ ହେଇଛି। ଆଗକୁ ବିଶେଷ କରି ମୁଁ କହିବି ଯେ ସଂକୀର୍ତ୍ତନ କଳାକାରମାନଙ୍କ ପାଇଁ ସରକାର ଏଯାବତ୍ କୌଣସି ବ୍ୟବସ୍ଥା କରିନାହାନ୍ତି। ପ୍ରତ୍ୟେକ କଳାକାର ପାଇଁ କିଛି ବ୍ୟବସ୍ଥା ଅଛି। ସଂକୀର୍ତ୍ତନ କଳାକାରକୁ କେବଳ ଗୋଟେ ଭତ୍ତା ଦେଇକି ସରକାର ଆତ୍ମସନ୍ତୋଷ ହେଇଯାଆନ୍ତି। ତାଙ୍କର ବି ଛୁଆ ପିଲା ଅଛି, ଘର ସଂସାର ଅଛି। ସେମାନେ ତାଙ୍କର ମୂଲ ଲାଗିଥିବା ପଇସାକୁ, ରୋଜଗାର କରିଥିବା ପଇସାକୁ, ଧାନ ବିକିଥିବା ପଇସାକୁ ସେମାନେ ଖୋଳ ମୃଦଙ୍ଗ ସବୁ କିଣନ୍ତି ଏବଂ ବେଶ ପୋଷାକ ପରିପାଟି ଭିତରେ ସେମାନେ ଆସନ୍ତି।
ରୂପରେ ସର୍ବପ୍ରଥମେ ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ନୂଆପଡ଼ା ଜିଲ୍ଲା ସମସ୍ତ କଳାକାର ବନ୍ଧୁମାନଙ୍କୁ ଯେ ଆଜି ଏହି ସଂକୀର୍ତ୍ତନ ମହୋତ୍ସବ 2023 ସଫଳ ଭାବରେ ତାକୁ ଯେଉଁ ରୂପାୟନ କରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଆନ୍ତରିକତାର ସହିତ ମୁଁ ଧନ୍ୟବାଦ ଦେବି। ଏଇଟା ଗୋଟେ ଐତିହାସିକ ପଦକ୍ଷେପ। ନୂଆପଡ଼ା ଜିଲ୍ଲା, ବିଶେଷ କରି ଖଡ଼ିଆଲ ମାଟି ଗୋଟେ କଳା ଏବଂ ସାହିତ୍ୟର ମାଟି, ସଂସ୍କୃତିର ମାଟି ଏବଂ ସେଇ ମାଟିରେ ଆଜି ଯେଉଁ ଗୋଟେ ନୂଆ ଇତିହାସ ସୃଷ୍ଟି କରାହେଲା, ଯେ ସମସ୍ତ କଳାକାର ବନ୍ଧୁମାନଙ୍କୁ ଏକତ୍ରିତ କରିକରି ଗୋଟେ ପରିବାରରେ, ଗୋଟେ ମଞ୍ଚରେ ଏକତ୍ରିତ କରିବାର ଯେଉଁ ଆଜି ପ୍ରୟାସ କରାଯାଇଛି, ମୁଁ ନିଶ୍ଚିତ ରୂପରେ ତାଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଏବଂ ଏଇଟା ଗୋଟେ ସହଜ କଥା ନୁହେଁ ଯେ କଳାକାରମାନଙ୍କୁ ଗୋଟେ ପରିବାରରେ ଆଣିକରି, ଗୋଟେ ମଞ୍ଚରେ ଆଣିକରି ଠିଆ ହେବାର ଏଇଟା ଗୋଟେ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି ପ୍ରଥମ କରି ନୂଆପଡ଼ା ଜିଲ୍ଲାରେ, ସେଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଦେବି।
ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।